ସୁନାର ଓଡ଼ିଶାରେ ପୁଳା ପୁଳା ସୁନା। ସତ ହୋଇଗଲା ସନ୍ଧାନ, ଦୁଇ ଜିଲ୍ଲାରେ ସୁନା ଖଣି। ଚୂଡ଼ାନ୍ତ ରିପୋର୍ଟ ମିଳିବା ମାତ୍ରେ ଖୋଳାଯିବ ଖଣି। ଖଣି ମନ୍ତ୍ରୀଙ୍କ ବିବୃତି ପରେ ଦୁଇ ଜିଲ୍ଲା ଖୁସ୍। ଆମଦାନୀ ନୁହେଁ, ଏଣିକି ଭାରତ କରିବ ରପ୍ତାନୀ। ଓଡ଼ିଶା ପ୍ରଦେଶ ଆଉ ଗରିବ ହୋଇ ରହିବନି, ଘରେ ଘରେ ସୁନା ଖେଳିବ। ସାରା ଭାରତରେ ଖସିଯିବ ସୁନା ରେଟ୍, ଆଉ ସାରା ଦେଶ ପାଇଁ ହିରୋ ପାଲଟିବ ଆମ ସୁନାର ଓଡ଼ିଶା। ଭାରତ ଚଢ଼ା ଦରରେ ଏବେ ସୁନା ଆମଦାନୀ କରୁଛି, କିନ୍ତୁ ଭାଗ୍ୟ ପଲଟିବ ଓ ବଦଳିବ ସମୟ। ଖଣି ଖାଦାନ ଭରା ଓଡ଼ିଶା ଏଣିକି ସାରା ଭାରତକୁ ପୋଷିବ, କାରଣ ଓଡ଼ିଶାରେ ରହିଛି ପୁଳା ପୁଳା ସୁନା। ସୁନା ଖଣିକୁ ନେଇ ଚାଲିଥିବା ସନ୍ଧାନରେ ମୋହର ବାଜିଛି, ଆଉ ଠାବ ହୋଇଛି ଦୁଇଟି ଜିଲ୍ଲାରେ ସୁନା ଖଣି। ଏହା ଆମେ କହୁନାହୁଁ, ଖୋଦ୍ ଏ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ସମ୍ପଦ ସ୍ୱାଇଁ। ବିଧାନସଭାରେ ନିଜ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ମିଳିଛି ସୁନାର ସନ୍ଧାନ। ଦେବଗଡ଼ ଜିଲ୍ଲାର ଆଡ଼ାସ ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଇଲାକାରେ ଠାବ ହୋଇଛି ସୁନା ଖଣି। ଅନୁସନ୍ଧାନକାରୀ ସଂସ୍ଥା ଖୁବ୍ ଶୀଘ୍ର ସୁନାଖଣି ସମ୍ପର୍କିତ ଚୂଡ଼ାନ୍ତ ରିପୋର୍ଟ ଦେବେ। ପରେ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଅର୍ଥାତ୍ ସୁନା ଖଣିର ଖନନ ଆରମ୍ଭ ହେବ। କେନ୍ଦୁଝର ସଲେଇକେନା, ମାଙ୍କଡ଼ଚୁଆ, ଡିମିରି ମୁଣ୍ଡାରେ ଓଡ଼ିଶା ମାଇନ୍ସ କର୍ପୋରେସନ G4 ସ୍ତରର ସର୍ଭେ କରିଛି। ସେମିତି ବାଂଶପାଳ ବ୍ଲକର ଜଳଡିହା ଗାଁ ନିକଟ ଜଙ୍ଗଲରେ ବି ମିଳିଛି ସୁନାର ଖଣି। ମେସିନ୍ ସାହାଯ୍ୟରେ ଡ୍ରିଲ୍ କରି ମାଟି ତଳୁ ବାହାରୁଥିବା କୋର୍ କଲିକତା ପରୀକ୍ଷାଗାରକୁ ଏବେ ବି ପଠାଯାଉଛି, ଯାହାଦ୍ୱାରା ଜାଣିହେବ କେଉଁଠି କେତେ ପରିମାଣର ସୁନା ଖଣି ରହିଛି। ଏବେ ସୁଦ୍ଧା ଜିଏସ୍ଆଇ ଏହା ସ୍ପଷ୍ଟ କରିନି, କିନ୍ତୁ ଏବେ ବି ଦୁଇଟି ମେସିନ୍ ଲଗାଇ ସୁନାର ସନ୍ଧାନ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଆଉ କିଛିଦିନ ପରେ G2 ସ୍ତରର ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତାପରେ ଆକ୍ସନକୁ ଆସିବେ ରାଜ୍ୟ ସରକାର। ଯଦି ଓଡ଼ିଶାରେ ସୁନା ଖଣିରୁ ସୁନା ବାହାରିବା ଆରମ୍ଭ ହେବ, ତେବେ ରାଜ୍ୟରେ କିଛି ମାତ୍ରାରେ ସୁନା ଦର ହ୍ରାସ ପାଇପାରେ। ଏବେ ସୁନା ଦର ଏକ ଭରିକୁ ବା 10 ଗ୍ରାମକୁ ରହିଛି 80,000 ଟଙ୍କା, ତା ପୁଣି 22 କ୍ୟାରେଟ୍। ମାତ୍ର ଗଲା 5 ଦିନ ଭିତରେ ସୁନା ଦର ଖସିବାର ନାଁ ଧରୁନି। ପ୍ରତିଦିନ ଭରିଏ ସୁନାରେ 500ରୁ 1100 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ି ବଢ଼ି ଚାଲିଛି। ବିଶେଷଜ୍ଞଙ୍କ ମତରେ ମାର୍ଚ୍ଚ ସୁଦ୍ଧା ସୁନା ଦର 85,000 ଟପି ଯାଇପାରେ, କାରଣ ସେୟାର ମାର୍କେଟ ତଳକୁ ଖସୁଥିବାରୁ ନିବେଶକ ସୁନାରେ ନିବେଶକୁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁଥିପାଇଁ ସୁନା ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।